ଆପଣ ଟିକେ ମାନେ କଷ୍ଟ ଲାଗୁନି ଯେ ଛୁଆ ଗୁଡ଼ା ବର୍ତ୍ତମାନ ଆପଣଙ୍କଠୁ ଦୂରରେ ଅଛନ୍ତି?
କଷ୍ଟ ଲାଗୁଛି ଆଜ୍ଞା, କଷ୍ଟ ଲାଗୁଛି। ମାନେ କାହା ଘରେ କିଏ ଏକାଠି ନ ରହିବାକୁ ଚାହିଁବ? ଭଲ ତ ଚାହିଁବ ନା ରହିବା ପାଇଁ ଯେତେ ଯାହା ହେଲେ ବି।
ତ ଆପଣଙ୍କୁ କ'ଣ ଦରକାର? ସ୍ତ୍ରୀ, ଛୁଆ ପିଲା ଦରକାର ନା ପଇସା ଦରକାର?
ନାଇଁ, ସେମିତି ଆମ ପରିବାରଟା ରହିଲୁ, ଏକାଠି ରହିଲେ ଭଲ ଲାଗିବ ନା ଆଉ।
କିନ୍ତୁ ରହିବେ କେମିତି? ଘରର ଉପର ଘରର ଛାତ ପଡ଼ିନି।
ଛାତ ହେଉଛି
ସେ ଟଙ୍କା ଦବ କେ?
ଘରର ଛାତ।
ଆପଣ ବ୍ୟାଙ୍କରୁ ଲୋନ୍ ନେଇପାରିବେ, ନିଜର ଜମି ବିକ୍ରି କରିକି କରିପାରିବେ।
ଆଜ୍ଞା।
ସେଇଟା କାହିଁକି ଚିନ୍ତା କରୁନାହାନ୍ତି?
ହଁ, ସେଇଟା ଇଏ କରି ଆମେ ଚାହୁଁଛୁ, ସେଥିପାଇଁ ଆପଣ ଦ୍ୱାରସ୍ଥ ହେଇଛୁ, ମାନେ ଯେମିତି ଆମେ ପରିବାରଟା ରହିବୁ ଏକାଠି, ମାନେ ସେଇଟା ଆମେ ଆପଣଙ୍କ ପାଖକୁ।
ମୁଁ ସେ ତାଙ୍କ ଭୁଲଟା ମୋତେ ଲାଗୁଛି ବୁଝିଲିଣି ଧୀରେ ଧୀରେ।
କିନ୍ତୁ ଶ୍ୱଶୁରକୁ କହିବନି ଯେ ଆପଣଙ୍କୁ ଟଙ୍କା ଦେବେ, ଆଉ ଗୋଟେ ନୟା ପଇସା ଦେବେନି।
ନାଇଁ, ଆଉ ମାନେ ନାଇଁ, ତାଙ୍କୁ କହିବନି ଆଉ।
ବହୁତ ଭଲ ହେଇପାରନ୍ତା ଆପଣ ଜମି ବନ୍ଧା ପକାନ୍ତୁ କି ଯାହା ବି କରନ୍ତୁ, ଯଦି ହୁଏତ ଯଦି କିଛି ସାହାଯ୍ୟ ବି କରିପାରିବେ ଶ୍ୱଶୁରଙ୍କୁ, ସେଇଟା ଆହୁରି ମାନେ ବହୁତ ବଡ଼ କଥା ହୁଅନ୍ତା।
ଆଜ୍ଞା। ଆଜ୍ଞା।
ନା, ଭଲ ସେ ରହିଲେ ସେ କାହିଁକି ଦେବେନି? ତାଙ୍କ ଝିଅ ଜୋଇଁ ନାତି ନାତୁଣୀ ସେ କାହିଁକି ଦେବେନି?
ଆଜ୍ଞା।
କିନ୍ତୁ ଭଲ ସେ ରଖିଲେ ନା କିଏ ଦବ।
ଆଜ୍ଞା, ହଁ, ଏଥର ରହିବୁ 2 ବର୍ଷ ହେଲାଣି, ଆମର ଡିଷ୍ଟାନ୍ସ ହେଉଛି, ଆମେ ଯୁଆଡ଼େ ଗଲେ ଆସିଲେ ଆଜ୍ଞା ହେଉଛି ମାନେ।
ଆପଣ ଶ୍ୱଶୁରଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି?
ହଁ, ନିଶ୍ଚୟ କରିବା ଆମେ ତ।
ସବୁଠୁ ବଡ଼ କଥା ହେଉଛି ଯଦି କରିବା ପାଇଁ ଚାହୁଁଛନ୍ତି ତାଙ୍କ ଝିଅ ତାଙ୍କ ନାତି ନାତୁଣୀଙ୍କୁ ଠିକରେ ରଖନ୍ତୁ, ତାହେଲେ ଯାଇ ହେଇପାରିବ।
ଆଜ୍ଞା। ଆଜ୍ଞା।
ଆପଣ ପ୍ରଥମରୁ ସେ କହିଛନ୍ତି, ମ୍ୟାଡ଼ାମ୍ କହିଛନ୍ତି ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି,
ଆଜ୍ଞା, ନାଇଁ, ମୁଁ ଭଲ ପାଏ, ଭଲ ପାଏ ଏଇଥିପାଇଁ।
ଭଲ ପାଏ ଟିକେ ସନ୍ଦେହ କରେ।
ଭଲ ପାଅ ଆଉ ଖାଲି ଭଲ ପାଇ ବାଡ଼େଇବା ଭଲ ପାଇବା।
ଲୋଭରୁ ଟିକେ ଭଲ ପାଇବା କମିଗଲା।
ତମେ ତ ହେଉଛି ମାନେ ଘରେ ହେଉଛି ବେଶୁଙ୍ଗଳା, କାମକୁ ଗଲାବେଳେ ତମେ ହେଉଛି ମାନେ ରନ୍ଧାବଢ଼ା ଠିକ୍ ଟାଇମ୍ରେ ଦେବନି, ଭଲ ମନ୍ଦ କରିବନି। ଆମେ ରାଗରେ କେତେବେଳେ ବି ଖାଇକିନା ଯାଏ, କେତେବେଳେ ବି ନ ଯାଏ, ସେମିତି ଯାଏ ଭାରି କାମ କରିବାକୁ।
ସେ ବେଶୀ କିଛି ଆପଣଙ୍କ ବିଷୟରେ ଭୁଲ ଭାଲ କଥା କହୁନାହାନ୍ତି। ମୋ ସହ ଆପଣ ବି ମୋ ସହିତ ରାଜି ହେବେ। ସେ ଲୋଭ କରିଛନ୍ତି ସେଇଟା ମାନୁଛନ୍ତି, ସେ ତାଙ୍କୁ ବାଡ଼େଇବା କଥା ବି ମାନୁଛନ୍ତି, ତା ଭିତରେ ସେ ଏଇ କଥା ବି କହୁଛନ୍ତି ଯେ ଯେଉଁ ରୋଷେଇବାସ ଠିକ୍ରେ ହୁଏନି, ସକାଳ ଡେରିରେ ଉଠନ୍ତି, ହେଲା ଏଇ କଥାଟା ସତ। ଆମେ ଖାଲି ଆପଣଙ୍କ କଥା ସତ ଭାବିବୁ, ତାଙ୍କୁ ମିଛ ବୋଲି ଭାବିଲେ ହେବନି।
ନା, ତମେ ଯଦି ଟିକେ ଡେରି କରୁନ, ଆଉ ତାକୁ ଟିକେ ସୁବିଧା କରିବ। ସ୍ୱାମୀ ବି ଦେବତା ବି କହିଲେ ଚଳେ ଆମ ହିନ୍ଦୁ ଇଏରେ, ସେ ବି ସ୍ୱାମୀ ବି ଆମର ଦେବତା ବା ଜଗନ୍ନାଥ, ତେଣୁ ତାଙ୍କ କଥା ଟିକେ ମାନିଗଲେ ବି ଗଲା।
ତମେ ତ ରାଗିକିନା ଗଲ ଭାରି, ମୁଁ ଆସିଲା ବେଳକୁ କାମରେ ଘର ଦେଖିଲା ବେଳକୁ ତାଲା ପଡ଼ିଛି, ମୁଁ ତାଲା ଭାଙ୍ଗିକିନା ହେଉଛି ମାନେ।
କାହିଁକି କାହିଁକି ରାଗିକିରି ଗଲି? କିଛି କାରଣ ଅଛି ନା ଆଉ କ'ଣ ହେଉଛି?
କୋଉଟା ସେ କାରଣଟା?
ବାପ ଘରକୁ ଯାଇଥିଲ ଡାକିକି, ମୁଁ ତମ ସାଙ୍ଗେ ଆସିଲିନି? ଯାଇଥିଲ ଡାକି କେଉଁଦିନ?
ଯାଇନାହାନ୍ତି
ନାଇଁ।
ଥରେ ବି ଯାଇନା?
ଆଉ
ନାଇଁ, ଯାଇଥିଲି ଏମିତି ବୁଲିକି ଆସିଲି, ମାନେ ତାଙ୍କୁ ଦେଖା କରିନି ଆଉ।
ପୁଅ ଝିଅକୁ ଦେଖିଲ?
ଆଜ୍ଞା।
2 ବର୍ଷ ଭିତରେ ଗୋଟେ ଥର ଯାଇଛନ୍ତି, ଖାଲି ବୁଲିକି ପଳେଇ ଆସିଛନ୍ତି।
ଆଜ୍ଞା।
ସେ କହିଲେ ମନକୁ ଯାଇଛି, ମନକୁ ଆସିବ।
ଆଉ କ'ଣ ଭଲ ପାଉଛନ୍ତି? ସେ ତ ଠିକ୍ କହୁଥିଲେ, ସେ ଆପଣଙ୍କୁ ବେଶୀ ଭଲ ପାଆନ୍ତି,
ଇଏ ତ ଗୋଟେ ପଇସା ରୋଜଗାର କରିପାରିବେନି, ଆଉ ଇଏ ତ ଦେବେନି, ଆଉ କାହାକୁ କାହିଁ ଦେଖା କରିବେ? ଆଉ କୋଉଠି ଚୋର ଭଳିଆ ଦେଖିକି ବୁଲିକି ଆଇଛନ୍ତି ଆଉ କ'ଣ।
ଆଉ ବି ବାପା ବୁଢ଼ା ହେଲେଣି, ଆଉ ଏତେ ବାଡ଼େଇଲେ କି ପିଟିଲେ ବାପାଙ୍କୁ କଷ୍ଟ ହେଉନି? ସେ ହେଉଛି ତାଙ୍କ ମନ କଷ୍ଟ ହେଉଛି, ସେ କାନ୍ଦୁଛନ୍ତି, କହିପାରୁନାହାନ୍ତି।
ସେ କହିପାରୁନାହାନ୍ତି। ସେ କଷ୍ଟ ବହୁତ କଷ୍ଟ ଆଜ୍ଞା।
ହଁ
କ'ଣ କହିଲେ କ'ଣ ହବ? ଯେଉଁ ଲୋକ ନ ବୁଝିପାରୁ, 5 ଲକ୍ଷ ଟଙ୍କା ନେଇ ଫେର ଟଙ୍କା ଡିମାଣ୍ଡ।
ହଁ, ବାପା କେଉଁଠୁ ଏତେ ବୁଢ଼ା ହେଲେଣି, ସେ କେଉଁଠୁ ଆଣିବେ?
5 ଲକ୍ଷ ଟଙ୍କାରେ ବି ଆଙ୍କର ଘର ହେଇପାରିଲାନି। ମାମୁଁ ବି ଅଛନ୍ତି ଗୋଟେ, ଯେ ମାମୁଁ ଇଏ ବି ଡିମାଣ୍ଡ। ଛି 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 ମାମୁଁ
ମାମୁଁ ବୁଲିବାଲି ଆପଣଙ୍କ ପାଖକୁ ଆସିଲାଣି।
ତମେ କହିଥିଲ ବୋଲି ନା।
କି
5 ଲକ୍ଷ ନିଅ,
କହିଥିଲେ, ଶୁଣନ୍ତୁ, କହିଥିଲେ ଦେଲେ, ଆହୁରି ଦେବେ।
ଆଉ ଦେବାକୁ କହିଥିଲେ।
ତାହେଲେ ଆଉ ଗୋଟେ ଟଙ୍କା ଦେବେ, ହେଲା? ସେ କହିଥିଲେ 5 ଲକ୍ଷ ଦେଲେ, ଆଉ ଗୋଟେ ଟଙ୍କା ଦେଲେ 100 ଟଙ୍କା ଦେବେ। ରାଜି ତ?
ରାଜି ତ?
ଦୁହିଁଙ୍କର ୱାନ୍ ଟ୍ରାକ୍, ସେ ଯେତିକି ବୁଝିଛନ୍ତି ସେତିକି।
One track ଯେ କହିଥିଲେ
ଆପଣଙ୍କୁ ସିଧା କଥା କହିଦିଏ, ଏ ମଞ୍ଚ କୌଣସି ପ୍ରକାର ପ୍ରୋତ୍ସାହନ ଦେଉନାହିଁ ଦେବା ନେବାରେ ଯୌତୁକ କଥାକୁ ନେଇକି।
ଦବା ନବା।
ଆଉ ଦ୍ୱିତୀୟ କଥା, ଏ ମଞ୍ଚକୁ ମୁଁ କାହିଁ ଭାବୁନି ଆପଣ ଆସିଛନ୍ତି, ମଞ୍ଚକୁ ଆସିଲା ପରେ ଆପଣଙ୍କୁ ପଇସା ମିଳିବ, ସେ ଆଶାରେ ଆସିଛନ୍ତି କି?
ନାଇଁ।
ସେ ଆଶାରେ ଆସିନାହାନ୍ତି।
ନାଇଁ, ଆସିଛୁ ଆମେ ଆଜ୍ଞା ମିଶିବା ପାଇଁକା ଏ ମଞ୍ଚକୁ ଆସିଛୁ। ଆମ ହଜି ଭାଙ୍ଗି ଯାଇଥିବା ଘରକୁ ଆମେ ସଜାଡ଼ିବା ପାଇଁ ଆସିଛୁ ଆପଣଙ୍କ ପାଖକୁ।
ଏ ମଞ୍ଚ ଭଙ୍ଗା ପରିବାରକୁ ଯୋଡ଼େ, ବୁଝିପାରିଲେ? ଏ ମଞ୍ଚ ଭଙ୍ଗା ପରିବାରକୁ ଯୋଡ଼େ, ତା ଅର୍ଥ ନୁହେଁ ଯେ ଅର୍ଥର ସାହାରା ନେଇକି ଯୋଡ଼େ ନା।
ହଁ। ନାଇଁ, ସେଥିପାଇଁ ଆପଣ ଦ୍ୱାରସ୍ଥ ହେଇଛୁ, ସେଥିପାଇଁ ଆସିଛୁ। ମୋ ସ୍ତ୍ରୀ, ପିଲା ଛୁଆ, ଆମ ଶ୍ୱଶୁର, ମାମୁଁ, ଆମ ପରିବାର ଏକାଠି।
ଆଉ ଯଦି ସେ ଯିବେ ଆପଣଙ୍କ ପାଖକୁ, ଆପଣ ତ ରୋଜଗାର କରୁନାହାନ୍ତି,
ଆଜ୍ଞା। ଆଜ୍ଞା।
କେମିତି ଚଳିବେ?
ରୋଜଗାର ହେଉନାହିଁ, କେମିତି କ'ଣ ହେବ? ସେ ବାଟଟା କୁହନ୍ତୁ।
ନାଇଁ, ଜମି ଆଜ୍ଞା ଅଛି ଆମ 2-3 ଭାଇ, ଆମର ଜମି ଭାଗ ଜଣକା 1.5 ଏକର ଲେଖା ପଡ଼ିବ। ଧାନ ଜମି ଇଏ କରିବା। ମୋ ବାପା ନାଁରେ ତ ପଟା ଅଛି ନା, ଆମ ନାଁରେ ପଟା ନାହିଁ। ବାପାଙ୍କୁ କହିକି ଆମର ହେଉଛି ସେପାରେଟ୍ କରିକିନା ଯାହା ଆମେ କରିବୁ ଆଉ।
ବାପା ଅଛନ୍ତି?
ଆଜ୍ଞା।
ତ ଆପଣଙ୍କ 1.5 ଏକର ଅଛି ବର୍ତ୍ତମାନ।
ଆଜ୍ଞା।
ଆଚ୍ଛା, କ'ଣ କରିବେ ତାକୁ ଭାବିଛନ୍ତି?
ଏଇ ଚାଷ ତ ଆମର ହୁଏ ସେପଟରେ, ଟାଇଚିନ୍ ଧାନ ହୁଏ, ଶାରଦା ଧାନ ହୁଏ।
ଭାଇମାନେ କହିନାହାନ୍ତି, କହିଛନ୍ତି କି ଯାଇକି ଶ୍ୱଶୁରଙ୍କଠୁ ପଇସା ଆଣିବା ପାଇଁ?
ନା, ସେମାନେ
କହିନାହାନ୍ତି?
କହିଛନ୍ତି।
କ'ଣ ବୁଝେଇଛନ୍ତି କି ଭାଉଜଙ୍କୁ ନେଇ ଆସ ବୋଲି କହିଛନ୍ତି କି?
ହଁ, ସେମାନେ କହିଲେ ତମ ଘରଟା ଇଏ ହେଉଛି, ଭାଉଜଙ୍କୁ ନେଇ ଆସ, ଛୁଆମାନଙ୍କୁ ନେଇ ଆସ ତମ ଘରେ ରହିବା ପାଇଁକା।
ଆଚ୍ଛା, ଘର ପାଇଁ ଆଉ କେତେ ଟଙ୍କା ଦରକାର?
ଆଉ ମୋଟାମୋଟି ଆଉ 3-4 ଲକ୍ଷ ଟଙ୍କା ଇଏ ହବ।
ନା, 3 ନା 4 ଲକ୍ଷ?
ହଁ, 4 ଲକ୍ଷ।
4 ଲକ୍ଷ ଦରକାର। ମାମୁଠୁ ନଉନାହାନ୍ତି ଆପଣ, ଧାର ନିଅନ୍ତୁ।
ମାମୁଁ ପଳେଇବେ ମଞ୍ଚ ଉପରୁ ଏବେ। ମାମୁଁ।
କାଇଁ ମାମୁଁ ଦିଅ ଦଉନାହାନ୍ତି?
ମାମୁଁ ଧାର ଦଉନାହାନ୍ତି ଭଣଜାକୁ?
ଧାର ଦେଇ ଦିଅନ୍ତୁ, ସେ କାମ ସାରିଲା ପରେ ଆପଣଙ୍କୁ ଦେଇଦେବେ।
ଗେଲା ଭଣଜାକୁ ଦଉନା କଣ?
ଧାନ ବିକ୍ରି କରିକି ପଇସା ଦେଇଦବ।
ମୋ ପାଖରେ କୋଉଠୁ ଆସିବ ପଇସା ମ୍ୟାଡ଼ାମ?
ଭଣଜାକୁ 4 ଲକ୍ଷ ଟଙ୍କା ଦେଇପାରିବେନି?
ମାମୁଁ ମାନେ ତ ଦିଅନ୍ତି, ଭଣଜାକୁ ଦିଅନ୍ତି।
ହେଇଠି।
ହଁ, କହିଥିଲେ ନା ମାମୁଁ?
ମାମୁଁ କହିଥିଲେ କେବେ ଦେବେ ବୋଲି?
ନାଇଁ, ମାମୁଁ ଘର ନାଇଁ।
ନା, ମାମୁଁ ଘର ଭଣଜା କୁଳନନ୍ଦନ, ଆପଣ ଦଉ।
ଦେଖନ୍ତୁ, କଷ୍ଟ ଭିତରେ ବି
ମାନେ ଏତେ କଷ୍ଟ ଭିତରେ ମଧ୍ୟ, ମଉସା ସତରେ। ନାଇଁ, ସେଇ ଯୋଉ ନେଚରଟା ନା ତାଙ୍କ ପାଖରେ ଅଛି, ବାସ୍, ତାଙ୍କ ଝିଅଙ୍କ ପାଖରେ ଅଛି ସେଇ କଥା, ସେଇ ନେଚରଟା ଯେ ଏତେ
ମିସେସ୍ ପାଖରେ ଅଛି।
କଷ୍ଟରେ ହସିବା।
କଷ୍ଟରେ ହସିବା, ଅନ୍ୟକୁ ହସେଇବା, ମାନେ ଆପଣଙ୍କ ବାପାଙ୍କ ପାଖରେ ଯେମିତି ଅଛି ସେଇ ନେଚରଟା ଆପଣଙ୍କ ପାଖରେ ବି ଅଛି। ତ ସେଇ କଥାକୁ ନେଇ ଆପଣ ଅଯଥାରେ ସନ୍ଦେହ।
ଇଏ ପା କୁଳନନ୍ଦନ ଭଣଜା।
ତାଙ୍କ ଘରେ ମୁଁ ଥିଲି, ତାଙ୍କ ଗାଁକୁ ଗଲି, ହେଉଛି ତାଙ୍କ ମା ବାପା ଥିଲେ, ଧାନ କରିଥିଲେ, ତାଙ୍କ ସାଙ୍ଗେ ମିଶିକି ଧାନ କଲୁ ବିଲ। ଆଉ ହେଉଛି ମୋ ଦେହ ଖରାପ ହେଲା, ମୁଁ କଟକ ପଳେଇ ଆସିଲି ମେଡ଼ିକାଲ। ମୁଁ ଗଲାବେଳକୁ ଗାଁକୁ ସବୁ ଯାକ ଧାନ ବିକିଦେଲେ।
ମୁଁ ବିକିନି ଆଜ୍ଞା, ମୋ ଭଉଣୀ ବିକିଦେଲେ।
ସେ ପଇସା କଣ ସବୁ ଯାକ ଭଉଣୀ ନେଇଗଲେ?
ବିବାହ ହେଲା ଭଉଣୀ ହେଉଛି ଆସିଲେ ବାପ ଘରକୁ ବାପ ଘରକୁ ଆସିଲେ, ମୁଁ ଚାଷ କଲି, ସବୁ ଧାନ ଅମଳ କରିକି ଚୁନା ଧାନ ଘରେ ରଖିଥିଲି।
ଭଉଣୀ ଥିଲେ, ଆମ ଖୁଡ଼ି ବି ଥିଲେ ଆଜ୍ଞା। ଖୁଡ଼ି ଥିଲେ।
ହେ ପ୍ରଭୁ!
ବସ୍ତା ହେଉଛି ସିଲେଇ କରି ରଖିଲି। ସିଏ ଆସିଲେ, ହେଉଛି ମା ଝିଅଙ୍କୁ ବିକିଦେଲେ। ମୁଁ ଯଦି କହିଲି ମୋତେ ବାଡ଼େଇଲେ।
ଭଉଣୀ କି କହିପାରିଲା?
ଭୁଲଟା ଆଜ୍ଞା, ଭୁଲଟା ଭୁଲ।
ଆଜ୍ଞା।
ସେ ଭଉଣୀ କରନ୍ତୁ, ସ୍ତ୍ରୀ କରନ୍ତୁ କି ଆପଣ କରନ୍ତୁ,
ସେ କେତେ କଷ୍ଟରେ କରିଛନ୍ତି କହିଲେ, ମୁଁ ବସ୍ତା ସିଲାଇ କରିକି ରଖିଲି।
ବସ୍ତାରେ ଭର୍ତ୍ତି କରିବେ, ବସ୍ତା ସିଲେଇ କରି ସେ ସଜେଇକି ରଖିବେ ନିଜ ପରିବାର ପାଇଁ, ସେ ଆସି ବିକିଦେବେ, ସେ ପଇସା ନେଇଯିବେ, ଆପଣ ତାଙ୍କୁ କିଛି କହିବେନି, ଓଲଟା ଆଙ୍କ ଉପରେ ଚଢିବେ।
ମୁଁ ବି ସେତେବେଳେ କଟକ କାମ ଆସୁଥିଲି।
ସେ କଟକରେ ଥିଲେ, ମୁଁ ଏକଲା ସବୁ କଲି। ମା ଭଉଣୀ ଟଙ୍କାଟେ ବି ଦେଇନଥିଲେ। ଇଏ ହେଉଛି ସବୁ ପଇସା ହଳ ଯେଉଁ ଟ୍ରାକ୍ଟର ବୁଲିଲା ଦେଇଥିଲେ ପଇସା, ମୂଲିଆ ନଗେଇ ମୁଁ କଲି, ନିଜେ ବି ବିଲରେ ଖଟିଛି। ଆଉ ହେଉଛି ଇଏ ତାଙ୍କ ଭଉଣୀ ଆସିଲେ, ଶାଶୁ ଘରକୁ ଯାଇଛନ୍ତି, ଶାଶୁ ଘରୁ
ଏମିତି ତ କାଲି ସକାଳୁ ପୁଣି ସେମିତି କଥା ରିପିଟ୍ ହେଇପାରେ। କାଲି ସକାଳୁ ଯୋଉ 1.5 ଏକର ଜମି ଅଛି, କ'ଣ ହବ କ'ଣ ନାହିଁ, ପୁଣି ଭଉଣୀ ଆସି ପୁଣି ନେଇଯିବେ।
ତାଙ୍କ ଘରେ ବା ତାଙ୍କ ବିବାହିତ ଭଉଣୀ, ମାମୁଁ, ଏମାନେ ହେଲେ ମୁରବୀ।
ସେ ଜଣା ପଡୁଛି।
ତାହେଲେ କେମିତି ସେ ଯିବେ, ଚଳିବେ କେମିତି କୁହନ୍ତୁ? ସମସ୍ୟାର ସମାଧାନ କେମିତି ହବ? ଆପଣ ଖାଲି ନେବା ପାଇଁ
ଆଉ ଆସୁନି ଆଜ୍ଞା, ସେ ଭଉଣୀ ଆଉ ଆସୁନି, ସେ ଭଉଣୀ ଆସୁନି।
ଆଉ ମାମୁଁ?
ମାମୁଁ?
ମାମୁଁ ଆସୁଛନ୍ତି, ସେ ଆମ
ମାମୁଁ ମନ୍ଥରା ମାମୁଁ। କଳି ଝଗଡ଼ା କରୁଛନ୍ତି, ଭଣଜାକୁ ସବୁ ଶିଖଉଛନ୍ତି।
ମାମୁଁ ଓ ହେଲା କହିଲେ, ହଁ, ଭଣଜାକୁ ବୁଝେଇଲେ ନାହିଁ, ସେ ବୁଝେଇ ନ ବୁଝେଇଲେ ପୁଣି କିନ୍ତୁ ଆଉ ଏଠି ସମୁଦିଙ୍କୁ କହୁଛନ୍ତି କହିଥିଲ କହିଥିଲ ବୋଲି।
କେତେ ବୁଝେଇବ ବୁଝି?
ହଁ।
ନା, ମାମୁଁ କୁହନ୍ତି, ମତେ ମନା କରନ୍ତି ମଦ ଫଦ।
ବୁଝିଥାନ୍ତେ ଏତେ ଝାମେଲା ହେଇଥାନ୍ତା।
ହଁ, ସେ ମାମୁଁ ବୁଝାନ୍ତି ମତେ।
ହଉ, ଏବେ ଶୁଣନ୍ତୁ, ଏବେ ବୁଝାବୁଝି କଥା ସବୁ ସରିଲା।
ଆଜ୍ଞା।
ଆପଣଙ୍କ ଶ୍ୱଶୁରଙ୍କ ପଇସା ଦରକାର?
ନାଇଁ, ଆଉ ଆପଣ ତ ଆପଣ ଆସିଲୁ ଦୁଆର ଆମ ଘରେ।
ଠିକ ଅଛି।